ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ଭଲରେ ଥିବେ। ଆଉ ମୁଁ ଭିଡ଼ିଓ ଗୁଡ଼ାକୁ ଅଧା ଅଧା କରିକି ଦେଉଛି, କାହିଁକି ନା ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ ଗୁଡ଼ା। ବୁଲିବା ପାଇଁ ଯାଉଛି ତ ସବୁ ଜାଗାର ସୁଟ୍ ଯେତେବେଳେ କରୁଛି ମୁଁ, ତ ବହୁତ ଲମ୍ବା ହେଉଛି କହିକି ମୁଁ ଅଧା ଅଧା କରିକି ଦେଉଛି। ସକାଳର କିଛି ସକାଳେ ଯେଉଁଟା ରେକର୍ଡ଼ିଂ କରୁଛି ତ ଛାଡ଼ି ଦେଉଛି। ଏଇଟା ସନ୍ଧ୍ୟାରେ ମୁଁ ସମୁଦ୍ର କୂଳକୁ ଆସିଥିଲୁ ତ ସି ବିଚ୍ ବୁଲିବା ପାଇଁ, ଆଉ ସବୁ ସି ଫୁଡ଼୍ ବି ଖାଇଲେ। ଏଇଟା ଅଜା ନାତି ଅଟୋ ଉପରେ ବସିଲେ। ମୋ ପୁଅ ବହୁତ ଜିଦ୍ କଲା, ତ ଆକ୍ଚୁଆଲି ସେ ତାକୁ ସକାଳେ ବସିବା ପାଇଁ ଚାହୁଁଥିଲେ, ତ ଜିଦ୍ କରିଲା କହିକି ସନ୍ଧ୍ୟାରେ ବି ବସେଇଦେଲେ। ଆଉ ସକାଳେ ବି ତାକୁ ବସେଇଛନ୍ତି, କିନ୍ତୁ ସନ୍ଧ୍ୟାରେ ବି ବସେଇଦେଲେ। ତା ମାମୁଁ ବି ବସେଇଲେ ତାକୁ ଘୋଡ଼ାରେ, ମୋ ବାପା ତାକୁ ଅଟୋରେ ବସେଇଦେଲେ। ତ ସେଇଠୁ ସେ ବହୁତ ଖୁସି ହେଇଗଲା ଦେଖିକି। ମୁଁ କହୁଥିଲି ରାତିରେ ଠିକ୍ସେ ହେବନି, ଲାଇଟ୍ ଫାଇଟ୍ ବି ନାହିଁ, ମୁଁ ଭିଡ଼ିଓ କରିପାରିବି କି ନାହିଁ, ସେଥିପାଇଁ ମନା କରିଥିଲି ଏବେ ବସନି କହିକି। ତ ଜିଦ୍ ଯେତେବେଳେ କଲା, ତ ମୋ ବାପା କହିଲେ ମୁଁ ବସେଇ ଦେଉଛି, ତାକୁ ବସେଇ ଦେଲେ। ତାପରେ ମୋ ବାପା ବସେଇ ସାରିଲା ପରେ ତାପରେ ମୋ ଭାଇ ବି ତାକୁ ଘୋଡ଼ା ଉପରେ ନେଇକି ତାକୁ ବସେଇଦେଲା। ଏଇଟା ତା ମାମୁଁ ତାକୁ ଘୋଡ଼ା ଉପରେ ବସେଇବା ପାଇଁ ନେଇକି ଯାଉଛି। ମୋ ବାପା ତ ତାକୁ ଓଟ ଉପରେ ବସେଇକି ଓହ୍ଲେଇ ଦେଲେଣି। ଏବେ ଘୋଡ଼ା ଉପରେ ବସିବ। ଜିଦ୍ ବହୁତ କରୁଛି, ନହେଲେ କହୁଛି ମୁଁ କିଛି ଖାଇବିନି କହିକି। ଯେତେ ଖାଇବା ପାଇଁ କହିଲେ ବି ନା ମୁଁ କିଛି ଖାଇବିନି କହୁଛି। କ'ଣ ତା ଜିଦ୍ ଯଦି ପୁରା ହେଇଯାଉଛି ତ ସେ ଖାଇଦେଉଛି। ତ ସେଇଥିପାଇଁ ବାପା କହିଲେ ଯାହା କହୁଛି ସେ ତା କରିଦିଅ ତା ପାଇଁ। ତ ତାକୁ ଅଟୋ ଉପରେ ବସେଇକି ତାପରେ ଆମେ ଏମାନେ ସବୁ ବୁଲାବୁଲି ଯେତେବେଳେ କରୁଥିଲେ, ଅଟୋ ଉପରେ ଘୋଡ଼ା ଉପରେ ବସନ୍ତୁ କହିଲ, ମୁଁ ତାପରେ ପଳେଇଲି। ମୋ ମା ଆଉ ମୁଁ ମାର୍କେଟ ବୁଲୁଥିଲୁ ସି ବିଚ୍ର।
ସେଗୁଡ଼ା ମାଛ।
କୋଉ ପଟେ ଅଛି? ଚଲୋ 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 ଚଲୋ। ବହୁତ ଜୋର ଜୋର ସେ ଢେଉ ଆସୁଛି, ଦେଖ ମା, ପଛାଡ଼ି ଦଉଛି ଏକାଥରେ, ଏମିତିଆ ଢେଉ ଆସୁଛି ଯେ। ସି ବିଚ୍ର ମାର୍କେଟ ବୁଲୁଛୁ ଆମେ ଏବେ। ମୋ ପୁଅ ଗଲା ଦୋଳି ଝୁଲିବା ପାଇଁ। ଏଟା ବସିଛି। ଟିକେ ଆସୁ, ହାଇ କହିଦେ ଏଇପଟେ ଆସିକି।
ହାଇ ଗୋ, ହାଇ ହାଇ।
ହାତ ହଲେଇବୁ ନା, ଗାଡି ଚଲଉଛି ତାର ହାତ ହଲେଇବ ସେ। ହଁ ହଁ, ଚାଲ।
ମୋ ମା ଆଉ ଘରେ ଚାଲିଲେ ସି ଫୁଡ଼୍ ଖାଇବା ପାଇଁ। ଦେଖନ୍ତୁ ସି ଫୁଡ଼୍। ଏ ବେଟା, ସି ଫୁଡ଼୍। ସବୁ ଏଠି ସି ଫୁଡ଼୍ ଖାଇବେ ମାମୁଁ ଘରକୁ ଯାବେ। Don't touch ବେଟା।
କଣ ଖାଇବେ ସାର୍? ଚିଙ୍ଗୁଡ଼ି ହେବ, ପାମ୍ପଲେଟ୍ ହେବ, ଭେଟକି ହେବ, ଟୁନା ଫିସ୍ ହେବ ସାର୍, ମାଙ୍ଗା ମାଛ ହେବ, ଚିକେନ୍ ପକୋଡ଼ା, ଲେଗ୍ ପିସ୍, ସବୁ ଭେରାଇଟି ଅଛି ଭାଇ, ଆସ। ଆହୁରି ଭେରାଇଟି।
ସେ କ'ଣ ଖୋଜୁଛି? ସେ କ'ଣ ପାମ୍ପଲେଟ୍ ମାଛ ଖୋଜୁଛି ନା କ'ଣ? ବାବୁ, ମୁଁ ବି ଯାଇ ତା ସହିତ ହେଲା। ତୋ ବାବୁକୁ ଧରିଥା। କ'ଣ ଖୋଜୁଛୁ କି ବାବୁ?
ଭଲ ଅଛି।
ଆଚ୍ଛା, ଚାଲ। ସମୁଦ୍ର କୂଳରେ ସନ୍ଧ୍ୟାରେ ଆମେ ଆସିଥିଲୁ, ମାର୍କେଟ ବି ବୁଲିଲୁ। ମୋ ପୁଅ ଘୋଡ଼ା ଆଉ ଯାହା ଅଟୋ ଫଟୋରେ ବସା ବସି କରିସାରିକି ତାପରେ ସି ଫୁଡ଼୍ ଖାଇବା ପାଇଁ ଆସିଲୁ। ଏଇସବୁ ଜିନିଷ ଦେଖିକି ସେ ପୁରା ଖୁସି ହେଇଗଲା। କହିଲେ, ଆଉ କେତେ ବଡ଼ ବଡ଼ ମାଛ, କେତେ ବଡ଼ ବଡ଼ ଚିଙ୍ଗୁଡ଼ି କହୁଥାଏ। କିନ୍ତୁ ଯାହା ଖାଇବୁ କହିଲେ ନାହିଁ କହିଲେ, ନା ମୁଁ କିଛି ଖାଇବିନି କୁହେ। ତ ସେ ପାମ୍ପଲେଟ୍ ମାଛକୁ ଚଏସ୍ କଲା, ତ ସେଇଟା ଖାଇବି କହିଲା। ତାପରେ ସେଇଟା ଅର୍ଡ଼ର କରାଗଲା। କିନ୍ତୁ ଏଗୁଡ଼ା ସବୁ କ'ଣ ମା, ଏସବୁ କ'ଣ କହିକି ମୋତେ ପଚାରୁଥିଲା। ଏଗୁଡ଼ା ସବୁ ଫିସ୍ ଗୁଡ଼ା ବେଟା। ତ ସି ଫୁଡ଼୍ ଆକ୍ଚୁଆଲି ବେଳାଭୂମିର ସି ଫୁଡ଼୍ ଭଲ ଲାଗେ। ତ ଗଲେ ସି ଫୁଡ଼୍ ଖାଇବେ ଆପଣମାନେ ବି, ନିଶ୍ଚିତ ଭଲ ଲାଗିବ। ମୁଁ କ'ଣ ଆପଣମାନଙ୍କୁ କହୁଛି ଖାଇବାକୁ? ଯିଏ ବି ଯାଆନ୍ତି ତ ସେଇ ମାନେ ସି ଫୁଡ଼୍ ନିଶ୍ଚିତ ଖାଆନ୍ତି ବେଳାଭୂମିର। ଆଉ ଭଲ ବି ଲାଗେ ମାର୍କେଟ ବୁଲିବା ପାଇଁ ବି, ଆଉ ସବୁ ଜିନିଷ ଦେଖିବା ପାଇଁ। ଫ୍ରେଶ୍ ଫ୍ରେଶ୍ ମାଛ ବି ସବୁ ରଖା ହେଇଥିଲା, ଦେଖିକି ବହୁତ ଭଲ ଲାଗୁଥିଲା। ଯାହାକୁ ଯେଉଁଟା ଚଏସ୍ ସେ ସେଇଟା ଖାଇପାରିବ ସି ଫୁଡ଼୍। ମୋ ଭାଇକୁ ବହୁତ ପସନ୍ଦ ଏଗୁଡ଼ା ସବୁ, ତ ସେ ଏଇଗୁଡ଼ା ହିଁ ଖାଇକି ରାତିରେ ସେ ରହିଛି, ଏଇ ସି ଫୁଡ଼୍ ଗୁଡ଼ାକୁ ହିଁ। ଦେଖନ୍ତୁ ଭେରାଇଟି ସି ଫୁଡ଼୍, ଭେରାଇଟିର ସବୁ ଭେରାଇଟି ସେ ଖାଇଛି। ଆମମାନେ ଖାଲି ସ୍ନାକ୍ସ ହିସାବରେ ଅଳ୍ପ ଟିକେ ଟିକେ ଖାଇଲୁ, କିନ୍ତୁ ମୋ ଭାଇ ତାର ସଫିସିଏଣ୍ଟ ସବୁ ଜିନିଷ ସବୁ। ଆକ୍ଚୁଆଲି ତାକୁ ଏ ସି ଫୁଡ଼୍ କହିଲେ ତାକୁ ବହୁତ ପସନ୍ଦ। ସେ ଯେତେବେଳେ ଆସେ କିଛି ଖାଏନି, ଓନ୍ଲି ସି ଫୁଡ଼୍ ହିଁ ଖାଏ ସେ। ତାକୁ ସି ଫୁଡ଼୍ କୁହେ ନା କ'ଣ, ଆମର ତ ସେଇଠି ମିଳୁନି, ଏଇଠି ଏଇଗୁଡ଼ା ସବୁ ଏଇଠି ଫ୍ରେଶ୍ ମିଳେ। ଆଉ ଯେତେବେଳେ ଏଇଠିକୁ ଆସିଲା ସମୟ ତ ବରଫ ଦିଆ ହେଇଯାଏ, ତ ସେଥିପାଇଁ ସେ ଗଲେ ମାନେ ସେ ସି ଫୁଡ଼୍ ପଛେ ହିଁ ପୁରା ପାଗଳା ହେଇଯାଏ। କିଛି ଲୋକ ସମସ୍ତେ ବି ଅଛନ୍ତି ଯେଉଁମାନଙ୍କୁ ସି ଫୁଡ଼୍ ବହୁତ ଭଲ ଲାଗେ ସମୁଦ୍ର କୂଳର। କିଛି ଲୋକ କ'ଣ, ସମସ୍ତେ ହିଁ ଆମ ବେଳାଭୂମିକୁ ତ ବାହାରୁ ବି ଆସୁଛନ୍ତି, ସି ଫୁଡ଼୍ ହିଁ ଖାଇବା ପାଇଁ ଆସୁଛନ୍ତି। ଆମର ଏଇଠୁ ଯେତେ ଏଇସବୁ ଫ୍ରେଶ୍ ଜିନିଷ ମିଳୁଛି କହିକି। ତ ମୋ ଭିଡ଼ିଓକୁ ତ ଅଧା ଅଧା କରିକି ଦେଉଛି, ଆପଣମାନେ ନିଶ୍ଚିତ ଦେଖିବେ। ଆଉ ଦେଖିକି ଯଦି ଭଲ ଲାଗିବ ତ please like, share and subscribe କରିଦେବେ। ଆଜିର ଥିଲା ବେଳାଭୂମିର ସି ଫୁଡ଼୍, ଯାହାକି ଆପଣମାନଙ୍କୁ ମୁଁ ଦେଖେଇଦେଲି, ବୁଲିଲି, ଯାହା ରେକର୍ଡ଼ିଂ କଲି ଆପଣମାନଙ୍କ ସହିତ ସେୟାର କରିଦେଲି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆପଣମାନଙ୍କର ଏମିତି ବେଶୀ ଭଲ ପାଇବା ଦିଅନ୍ତୁ, ଏଇ ଭଲ ପାଇବାରେ ମୁଁ ଆଗକୁ ବଢ଼ିବି। ତ ମୁଁ ଆଗକୁ ଆହୁରି ଗୋଟେ ଭିଡ଼ିଓ ଦେବି, ଯାହାକି ଦେଖିବେ। ଏବେ ମୁଁ ଆଜିର ଭିଡ଼ିଓ ଏତିକିରେ ହିଁ ରଖୁଛି। କାଲି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ବାଏ।